ଜଳେଶ୍ୱରରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ଉ। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ, ଜଣେ ମହିଳା ଗିରଫ। ବାଲେଶ୍ୱର ସିଟିଜେନ୍ ଫୋରମ ପକ୍ଷରୁ ବରିଷ୍ଠ ପ୍ରଶାସକ ତଥା ରାଜ୍ୟ ଯୋଜନା ବୋର୍ଡ ଉପଦେଷ୍ଟା ସ୍ୱର୍ଗତ ରବିନାରାୟଣ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ଜଣେ ପରୋପକାରୀ ହୃଦୟବାନ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ଦାସଙ୍କ ଅବର୍ତ୍ତମାନରେ ବାଲେଶ୍ୱର ଜିଲ୍ଲାର ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତାଙ୍କ ମତ। ଅନୁଷ୍ଠିତ ହେଲା ପବ୍ଲିକ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଅତିଥି କହିଲେ, ସାମ୍ପ୍ରତିକ ଶିକ୍ଷାନୀତିରେ କ୍ରୀଡ଼ାର ଗୁରୁତ୍ୱ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛି। ଉଦଯାପିତ ହେଲା ବାଲେଶ୍ୱର ପୌରପାଳିକାର ଅଙ୍ଗୀକାର ଅଭିଯାନ। ସହରବାସୀଙ୍କ ଜୀବନଶୈଳୀ ପରିବର୍ତ୍ତନ ଅଭିଯାନ ସଫଳ ହୋଇଛି ବୋଲି ଅଧିକାରୀଙ୍କ ମତ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ଚଢ଼ଉ ହୋଇ ବିପୁଳ ପରିମାଣର ବ୍ରାଉନସୁଗର ଜବତ ସହ ଜଣେ ମହିଳାକୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ହେଲେ ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳର ମୃତ ମୀର ମହମ୍ମଦ ଅଲିଙ୍କ ପତ୍ନୀ ରବିନା ବେବା। ରବିନାର ପୁଅ ମୀର ଅଲି ଅରଫ ମୁନ୍ନା ଖାଁ ଜଣେ କୁଖ୍ୟାତ ନିଶା ବେପାରୀ। ପଶ୍ଚିମବଙ୍ଗର ମେଦିନୀପୁର, ଝାଡ଼ଖଣ୍ଡ ଓ ବାଂଲାଦେଶ ପ୍ରଭୃତି ସ୍ଥାନରୁ ନିୟମିତ ବ୍ରାଉନସୁଗର ଆଣି ମୁନା ବେପାର କରୁଥିବା ନେଇ ପୂର୍ବରୁ ଅବକାରୀ ବିଭାଗ ନିକଟରେ ସୂଚନା ଥିଲା। ଏହି ନିଶା କାରବାରକୁ ନେଇ ବିଭିନ୍ନ ଥାନାରେ ମୁନା ନାମରେ 15ରୁ ଅଧିକ ମାମଲା ଦାୟର ହୋଇଥିଲା ବେଳେ ସେ ସମସ୍ତଙ୍କ ଆଖି ଆଢୁଆଳରେ ବ୍ୟବସାୟୀ ଚଳାଉଥିଲା। ରବିନା ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବେ ମୁନାକୁ ଏହି କାରବାର କରିବାରେ ସହାୟତା ଦେଇ ଆସୁଥିଲା। ତେବେ ବୁଧବାର ସକାଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ମୁନା ଘରେ ଚଢ଼ଉ କରିଥିଲା। ଏହି ସମୟରେ ମୁନା ସେଠାରୁ ଖସି ପଳାଇବାକୁ ସଫଳ ହୋଇଥିଲେ ବି ଘରେ ବ୍ରାଉନସୁଗାର ଲୁଚାଇ ରଖିଥିବା ରବିନାକୁ ଅବକାରୀ ବିଭାଗ ଗିରଫ କରିଥିଲା। ଘର ଖାନ୍ତଲାସ ବେଳେ ସେଠାରୁ 310 ଗ୍ରାମ ଓଜନର ବ୍ରାଉନସୁଗର ଜବତ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 31 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ ସୂଚନା ଦେଇଛନ୍ତି। ମୁନା ବାହାର ରାଜ୍ୟରୁ ବ୍ରାଉନସୁଗର ଆଣି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଓ ଭୁବନେଶ୍ୱର ପ୍ରଭୃତି ଅଞ୍ଚଳର ବେପାରୀଙ୍କୁ ଯୋଗାଇଥାଏ ବୋଲି ସେ କହିଛନ୍ତି। ଏନେଇ 170/2019 ନମ୍ବର ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତ ରବିନାକୁ କୋର୍ଟ ଚାଲାଣ କରାଯାଇଛି।
ଆମ ଅବକାରୀ କମିଶନର ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନରଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଶାସନବାଡ଼ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ରବିନା ବେୱା ନାମକ ବ୍ୟକ୍ତିଠାରୁ 310 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନ ମୂଲ୍ୟ 31 ଲକ୍ଷ ଟଙ୍କାରୁ ଅଧିକ ହେବ। ଏବଂ ଏହା ପୂର୍ବରୁ ମଧ୍ୟ 305 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲୁ, ସେଇଠୁ ଗୋଟେ ପିସ୍ତଲ ମଧ୍ୟ ଜବତ କରିଥିଲୁ। ଆଉ ଆଜି ଯାହା ହଉ ମାନେ ସକ୍ସେସ୍ ହେଇଛୁ। ତାର ପୁଅ ଯେ ମୁନ୍ନା, ସେ ବି ଗୋଟେ ବଡ଼ ବେପାରୀ, କିନ୍ତୁ ମାଫିଆ ବ୍ରାଉନ୍ ସୁଗାର, କିନ୍ତୁ ସେ ଧରା ପଡ଼ିନି ଆଉ ମା ଧରା ପଡ଼ିଛି ଏବଂ ତାକୁ ଆଜି ଫରୱାର୍ଡ କରୁଛୁ। ଆକ୍ଚୁଆଲି ବେସିକାଲି ସେମାନେ ପଶ୍ଚିମବଙ୍ଗର ମେଦିନୀପୁର, ଛତିଶଗଡ଼ରୁ ଆଣିକିରି ଆମର ଜଳେଶ୍ୱରକୁ ବ୍ରାଉନ୍ ସୁଗାର ହବ୍ ବୋଲି ବନେଇ ଦେଇଛନ୍ତି ଏବଂ ସେଠୁ ଓଡ଼ିଶାର different places just like Bhubaneswar, Khordha, Cuttack, Balasore, Bhadrak ଆଉ କେନ୍ଦ୍ରାପଡ଼ା ଏବଂ ଆମେ ଜଗତସିଂହପୁର 75 ଗ୍ରାମ ବ୍ରାଉନ୍ ସୁଗାର ବି ଜବତ କରିଥିଲୁ। ଆଉ ସେଇ ଡିଫରେଣ୍ଟ ଜାଗାକୁ ସେମାନେ ସପ୍ଲାଏ କରୁଛନ୍ତି। ଆଉ
ଗାଲୁରାମ ସୋରେନ, ଅର୍ଚ୍ଚନାବାଳା ନାୟକ, ମମତା ଦାସ, ଧନଞ୍ଜୟ ପାତ୍ର ପ୍ରମୁଖଙ୍କ ସମେତ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର 14 ଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବାଲେଶ୍ୱର ସିଟିଜେନ୍ ଫୋରମ ପକ୍ଷରୁ ବରିଷ୍ଠ ପ୍ରଶାସକ ତଥା ରାଜ୍ୟ ଯୋଜନା ବୋର୍ଡ ଉପଦେଷ୍ଟା ସ୍ୱର୍ଗତ ରବିନାରାୟଣ ଦାସଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ପ୍ରଦୀପ୍ତ ପଣ୍ଡା, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦ ସଭାପତି ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଅତିରିକ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ନିରଞ୍ଜନ ପରିଡ଼ା, ଶ୍ରଦ୍ଧାଞ୍ଜଳି ରାୟ, ବିକ୍ରମ ପଣ୍ଡା, ଯଶୋଦାନନ୍ଦନ ଆସ, ବଳରାମ ସାହୁ, ଅରୁଣ ଜେନା, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ପ୍ରଶାସକ ଭାବେ ସେ ଗୁଜରାଟ ସମେତ ଦେଶର ବିଭିନ୍ନ ରାଜ୍ୟରେ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଥିଲେ ବି ତାଙ୍କ ମନରେ ତିଳେ ମାତ୍ର ଗର୍ବ କିମ୍ବା ଅହଙ୍କାର ନଥିଲା।
ସେ ସବୁ ବର୍ଗର ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଜଣେ ପରୋପକାରୀ, ମେଳାପୀ ଓ ହୃଦୟବାନ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ଦାସଙ୍କ ଅବର୍ତ୍ତମାନରେ ବାଲେଶ୍ୱର ଜିଲ୍ଲାର ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ଦିବଂଗତ ଆତ୍ମାଙ୍କ ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଜରିଆରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ସିଟିଜେନ୍ ଫୋରମର ଉପସଭାନେତ୍ରୀ ମମତା ମହାପାତ୍ର ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଆଇନଜୀବୀ ଭୁବନାନନ୍ଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପରିବେଶବିତ୍ ସୁବ୍ରତ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ଦାସଙ୍କ ପରିବାରବର୍ଗ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ପବ୍ଲିକ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରସ୍ଥ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ।
2019-20 ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ।
ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧି ନିମନ୍ତେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ।
କ୍ରୀଡ଼ାରେ ଅଂଶଗ୍ରହଣ କରି ପ୍ରାଇଜ୍ ପାଇବା ସେଟା ଗୋଟେ ବଡ଼ ଜିନିଷ ନୁହଁ। ଏହାଦ୍ୱାରା ଆମେ ନିଜକୁ ଆମେ ନିଜେ ମାନେ କ'ଣ ସ୍ୱାସ୍ଥ୍ୟ ରଖିପାରିବା। ଆଉ ଦେଖୁଛ, ବର୍ତ୍ତମାନ ତୁମେ ପଡ଼ିଆରେ ବା ରାସ୍ତାରେ ସବୁ ଲୋକମାନେ ଚାଲୁଛନ୍ତି, କାହିଁକିନା ତାଙ୍କୁ ଯେତେବେଳେ ଡାକ୍ତର କହୁଛି ସେତେବେଳେ ଯାଇକି ସେମାନେ ଯାଉଛନ୍ତି ଯେ ନା, ଡାକ୍ତର କହିଲା ତୁମକୁ ଏଇ ଡାଇବେଟିସ୍ ହେଇଛି, ତୁମର ହାର୍ଟ ପ୍ରୋବ୍ଲେମ ହେଇଛି, ତୁମେ ବର୍ତ୍ତମାନ କିଛି ଏକ୍ସରସାଇଜ କର, ଚାଲ ବା ଏକ୍ସରସାଇଜ କର, ସେତେବେଳେ ଯାଇକି ଆମେ ଯାଉଛେ। କିନ୍ତୁ ଯଦି ଏଇଟାକୁ ଆମେ ଯଦି ପ୍ରଥମରୁ ଯଦି କରିକି ରଖିଥାନ୍ତେ, ଯଦି ଆମର ଅଭ୍ୟାସ ଥାନ୍ତା, ତାହେଲେ ଆଜି ଏଇ ଜିନିଷଟା ଆମକୁ ଡାକ୍ତରକୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା ବା ଆମେ ସେ ରୋଗର ମାନେ କ'ଣ ଶିକାର ହେବାକୁ ପଡ଼ିନଥାନ୍ତା ଆମକୁ। ମୋର ଏତିକି କହିବା କଥା ଯେ ତମେମାନେ କ୍ରୀଡ଼ାରେ ଅଂଶଗ୍ରହଣ କର ଏବଂ ଏଇଟାକୁ ତୁମେ ଜୀବନ ସାରା ତମେ ବଜାୟ ରଖିଥାଅ।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ନିକଟରେ ରହିଥିବା କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବାରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କବି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
କେବଳ ପିଲାମାନେ ନୁହେଁ, ଆସନ୍ତୁ ଆମେ ସମସ୍ତେ ଏ ଶୀତୁଆ ସକାଳରେ ଯେତିକି ଏଠି କେନ୍ଦ୍ରୀଭୂତ ହୋଇଛେ, ଏକଭୂତ ହୋଇଛେ, ଆମେ ସମସ୍ତେ ନିଜର ମନକୁ ସୁନ୍ଦର କରିବା। ଆଉ କ୍ରୀଡ଼ା ହିଁ ମଣିଷର ମନକୁ ସୁନ୍ଦର କରିଥାଏ। 29ତମ କ୍ରୀଡ଼ା ଉତ୍ସବ ଆୟୋଜନ ପଛରେ ମୁଁ ନିବେଦନ କରିବି, ଆସନ୍ତୁ ଶୃଙ୍ଖଳା ସମର୍ପଣ ଭାବ ନେଇ କ୍ରୀଡ଼ାର ସହିତ ନିଜକୁ ରଖି ନିଜ ମନକୁ ସୁନ୍ଦର କରିବା, ବିକଶିତ କରିବା ଏବଂ କ୍ରୀଡ଼ାର ଏକ ନୂତନ ସାମ୍ରାଜ୍ୟ ଗଠନ କରିବା।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ପାଶା ଓ ମନୋରଞ୍ଜନ ଭୋଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜିତିବା ହାରିବାକୁ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ।
କ୍ରୀଡ଼ା ପ୍ରତିଯୋଗିତା ପ୍ରତିବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ସରକାର ଏହାର ଗୁରୁତ୍ୱ ଉପଲବ୍ଧି କରି ପ୍ରତ୍ୟେକ ସ୍କୁଲରେ ଏ ପ୍ରକାର ବ୍ୟବସ୍ଥା କରାଇଛନ୍ତି, କ୍ରୀଡ଼ା ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କର ପ୍ରତିଦିନ ଖେଳ ପିରିୟଡ଼ ମଧ୍ୟ ରଖିଛନ୍ତି, ଯେଉଁଥିରେ କି କ୍ରୀଡ଼ା ଅଭ୍ୟାସ କରାଯାଏ। ଯଦିଚ ଆମ ବିଦ୍ୟାଳୟମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ମୂଳଦୁଆ ତାର ଭିତ୍ତିପ୍ରସ୍ତର ଖେଳ ପାଇଁ ବହୁତ କମ୍ ଅଛି, ଖାଲି ଆମ ବାଲେଶ୍ୱର ନୁହେଁ, ଓଡ଼ିଶା ସାରାରେ। ତଥାପି ଯେତିକି ଯାହା ଅଛି, ସମ୍ଭବ ଅଛି ବା ସ୍କୁଲ ମାନଙ୍କରେ ଉପଲବ୍ଧି ଅଛି, ତାକୁ ଆମେ ବ୍ୟବହାର କରି ଯଦି ଆମେ କ୍ରୀଡ଼ାକୁ ଆଗେଇ ନେବୁ ବା ଏ କ୍ରୀଡ଼ାକୁ ଯଦି ବଞ୍ଚାଇ ରଖିବୁ, ତାହେଲେ ମଧ୍ୟ ଆମେ ଭବିଷ୍ୟତରେ ସଫଳ ହେଇପାରିବୁ। ପୃଥିବୀର ଯେତେ ବଡ଼ ବଡ଼ କ୍ରୀଡ଼ା ପ୍ରତିଭା ବା ଏ ପ୍ରତିଭାବାନ ଖେଳାଳି ଅଛନ୍ତି, ସମସ୍ତେ ପ୍ରାୟତଃ 99% ଏଇ ବିଦ୍ୟାଳୟରୁ ହିଁ ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ଆଗକୁ ଯାଇଥାନ୍ତି ଏବଂ ବିଶ୍ୱସ୍ତରୀୟ ଖେଳାଳି ଜଣେ ହେଇପାରିଥାନ୍ତି।
ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ଏହି କ୍ରୀଡ଼ା ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ସରକାରଙ୍କ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ା ଏକ ଉପାଦେୟ ବିଷୟ ହୋଇପାରିଛି ବୋଲି କହିଥିଲେ।
ଆଉ ମନ ସୁସ୍ଥ ରହିଲେ ଯେକୌଣସି କାର୍ଯ୍ୟ କରିବାର ଦକ୍ଷତା ଆମେ ପାଇପାରିଥାଉ। ତ ଜୀବନରେ ନିଶ୍ଚିତ ଭାବରେ କ୍ରୀଡ଼ା ଆବଶ୍ୟକତା ଅଛି, ଖେଳର ଆବଶ୍ୟକତା ଅଛି ଏବଂ ଖେଳ ଖେଳିବା ଆମ ପାଇଁ ନିହାତି ଆବଶ୍ୟକ।
ତେଣୁ ଆଜିର ଏହି ଖେଳରେ ତମେ ସମସ୍ତେ ଶୃଙ୍ଖଳାର ସହିତ ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଖେଳକୁ ଭାଗ ନେଇ ସଫଳ ମଣ୍ଡିତ କରିବ।
ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ଶିକ୍ଷକ ବାବାଜୀ ଚରଣ ପାଢ଼ୀ, ପ୍ରଦୀପ୍ତ କୁମାର ନାୟକ, ବିଜୟ କୁମାର ପରମାଣିକ ପ୍ରମୁଖ ଏଥିରେ ଯୋଗଦେବା ସହ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ଅମୂଲ୍ୟ କୁମାର ରାଉତ ବାର୍ଷିକ କ୍ରୀଡ଼ା ଉତ୍ସବର ବିବରଣୀ ପ୍ରଦାନ କରିଥିଲେ। ଶିକ୍ଷକ ବଟକୃଷ୍ଣ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଗୋପବନ୍ଧୁ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରଜକିଶୋର ପ୍ରଧାନ, ଶେଖ କେଫାଜୁଦ୍ଦିନ, ଶିବାନୀ ପରିଡ଼ା, ବିଭୂତିଭୂଷଣ ନାୟକ, ମିତା ପଟ୍ଟନାୟକ, ଦେବାଶିଷ କର, ରବୀନ୍ଦ୍ରନାଥ ହୁଇ, ଜୟସ୍ମିତା ମହାନ୍ତି ପ୍ରମୁଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସହରବାସୀଙ୍କ ଜୀବନଶୈଳୀ ପରିବର୍ତ୍ତନ ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ଦୀର୍ଘ 2 ମାସ ଧରି ଚାଲିଥିବା ଅଙ୍ଗୀକାର ଅଭିଯାନ ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଟାଉନହଲଠାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ପୌରପାଳିକାର ସ୍ୱଚ୍ଛ ଭାରତ ମିଶନ ନୋଡାଲ ଅଫିସର ବ୍ରଜଗୋପାଳ ଘୋଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗୀକାର ଅଭିଯାନର କାର୍ଯ୍ୟକାରିତା ଓ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ମୁଖ୍ୟତଃ ସହରର ପ୍ରତ୍ୟେକ ଅଞ୍ଚଳରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ଆବର୍ଜନା ପୃଥକୀକରଣ, ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ, ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ, ଶକ୍ତି ସଂରକ୍ଷଣ, ପରିବେଶ ଅନୁକୂଳ ବୃକ୍ଷରୋପଣ ପ୍ରଭୃତି ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଗୃହ ନିର୍ମାଣ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଧୂଆଁମୁକ୍ତ ରନ୍ଧନ ଅର୍ଥାତ୍ ଏଲ୍ପିଜି ଗ୍ୟାସ୍ ବ୍ୟବହାର, ସଂଗଠିତ ହୋଇ ରହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ, ଘରେ ଘରେ ଏଲ୍ଇଡି ବଲ୍ବ ବ୍ୟବହାର ପ୍ରଭୃତି ସମ୍ପର୍କରେ ଏହି ଅଭିଯାନରେ ଜନସଚେତନତା ସୃଷ୍ଟି କରାଯାଇଥିଲା ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ।
ଆକ୍ଚୁଆଲି ପରିବର୍ତ୍ତନ ବ୍ୟବସ୍ଥାର ଗୋଟେ ଯେଉଁ ସମାଜରେ ଗୋଟେ ପରିବର୍ତ୍ତନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମଟି ଅଛି। ଏଥିରେ ଆମର ସ୍ୱଚ୍ଛତା ରିଲେଟେଡ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଲୋକମାନେ ଯେଉଁମାନେ ପିଏମ୍ୱାଇର ଲାଭାର୍ଥୀ ବା ଘର ପାଇଛନ୍ତି, ସେମାନେ କେମିତି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ସେମାନେ କେମିତି ଜଳ ସଂରକ୍ଷଣ କରିପାରିବେ, ବୃକ୍ଷରୋପଣ କରିବେ, ତ ଏଇସବୁ ଇଏ ଆମେ ଭଲେଣ୍ଟିୟର ଥିଲେ, ସେମାନେ ଯାଇକି ତାଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ତାକୁ ସେଇଥିରେ ଫେଲିସିଟେଟ୍ କରିଥିଲେ। ସେଇ ସବୁ ପ୍ରୋଗ୍ରାମରେ ଆମର ଯେଉଁ ଭଲେଣ୍ଟିୟର ମାନେ ଥିଲେ, ଏଇ ଯେଉଁଟାକି ସ୍ୱଚ୍ଛତା ଆକ୍ଟିଭିଟି କରିଥିଲେ ୱାର୍ଡ ୱାଇଜ୍ ଆଣ୍ଡ ତାଙ୍କ ପାଖରେ ଚେଞ୍ଜ ମାନେ ଯେଉଁ ଯେ ୱେଷ୍ଟଟାକୁ ଆମେ ସେଗ୍ରିଗେଟ୍ କରିକି ରଖିବା ବ୍ଲୁ ଗ୍ରୀନ୍ ଡଷ୍ଟବିନ୍ରେ, ସେ ବାର୍ତ୍ତା ପହଞ୍ଚାଇଥିଲେ। ଏବଂ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଉଜ୍ଜଳା ଯୋଜନା ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଦେବା ପାଇଁ ତାଙ୍କୁ ଫେଲିସିଟେଟ୍ କରିଥିଲେ। ଏଇସବୁ କାମ କରିଥିଲେ ସେମାନେ।
ପୌରପାଳିକାର ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ, ଅଙ୍ଗୀକାର ଅଭିଯାନର ମୁଖ୍ୟ ତୁଷାରକାନ୍ତି ରାଜ, କମ୍ୟୁନିଟି ଅଫିସର ଚନ୍ଦ୍ରକାନ୍ତି ରାଉତ ଓ ସୁବ୍ରତ କୁମାର ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉନ୍ନତ ଜୀବନମାନର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପୌରପାଳିକାର କମ୍ୟୁନିଟି ନୋଡାଲ ଅଫିସର ସଙ୍ଗୀତା ପାଣିଗ୍ରାହୀ ଏଥିରେ ପୌରୋହିତ୍ୟ କରିବା ସହିତ ଅଙ୍ଗୀକାର ଅଭିଯାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅଭିଯାନରେ ପୌରପାଳିକା ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିଥିଲେ।
ଆମେ ଅକ୍ଟୋବର 2ରେ ତାର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା। ଗାନ୍ଧୀ ସ୍ମୃତି ଭବନରେ ଆମେ ଉଦ୍ଘାଟନ କରିଥିଲୁ। ଏଇ ଯେଉଁ 2 ମାସ ଭିତରେ ଆମେ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯାହାକି ସାରା ବାଲେଶ୍ୱର ସହରଟାକୁ ଆମେ ୱାଲ୍ ପେଣ୍ଟିଂ କରେଇଛୁ। ତାପରେ ଆମର ସ୍ୱଚ୍ଛ ଭାରତ ଅଭିଯାନରେ ସବୁ ଘରକୁ ଘର ଯାଇକି ତାଙ୍କୁ ବୁଝେଇଛୁ ଯେ ସେଗ୍ରିଗେସନ କେମିତି କରିବେ, ସବୁଜ ଜିନିଷ ଅଲଗା ରଖିବେ, ଅଲଗା ବାକି ପ୍ଲାଷ୍ଟିକ ଜିନିଷ ଅଲଗା ରଖିବେ, ଏଇସବୁ ବୁଝେଇଲୁ। ସ୍କୁଲ ମାନଙ୍କରେ ଯାଇକି ଆୱାରନେସ୍ କରାଇଲୁ ଆଉ ତାଙ୍କୁ କେମିତି ସେମାନେ ଗ୍ୟାସ୍ ୟୁଜ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପକ୍କା ଘର ପାଇଲେ, ସେମାନେ ଆଉ ଧୂଆଁ ନ କରିକି କେମିତି ସେମାନେ ଗ୍ୟାସ୍ ୟୁଜ୍ କରିବେ, ଏଲଇଡି ଲାଇଟ୍ ୟୁଜ୍ କରିବେ, ଆମର ସ୍ୱାସ୍ଥ୍ୟ ବୀମା କେମିତି କରିବେ, ସେମିତି ବ୍ୟବହାରର ସବୁ ପରିବର୍ତ୍ତନ କରିବା ପାଇଁ ଆମେ 2 ମାସ ଧରିକି ତାଙ୍କୁ ଆୱାରନେସ୍ କରିଥିଲୁ। ଆଜି ବହୁତ ଭଲ ପ୍ରଭାବ ପଡ଼ିଛି। ସମସ୍ତେ ବହୁତ ତାକୁ ସଚେତନ ହେଇଛନ୍ତି ନିଜେ ନିଜେ। ଏବେ ନିଜେ ଆମକୁ ଆଗରୁ କହିବାକୁ ପଡୁଥିଲା ଯେ ତାଙ୍କୁ ସେଗ୍ରିଗେସନ କରନ୍ତୁ, ଏବେ ସିଏ ନିଜେ ସେଗ୍ରିଗେସନ କରିକି ଆମକୁ ଦେଇ ଦଉଛନ୍ତି ଆଉ ସେମାନେ ନିଜେ ସଚେତନ ବି ବହୁତ ସଚେତନ ହେଇଛନ୍ତି।
ଏହି ଅବସରରେ ପୌରାଞ୍ଚଳର ଶ୍ରେଷ୍ଠ ସ୍ୱଚ୍ଛ ଗୃହ ଓ ଅଙ୍ଗୀକାର ଅଭିଯାନର ଶ୍ରେଷ୍ଠ ସ୍ୱେଚ୍ଛାସେବୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଟାଉନ ହଲ୍ ପରିସରରେ ଅଙ୍ଗୀକାର ଅଭିଯାନ ସମ୍ପର୍କିତ ଏକ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଅଙ୍ଗୀକାର ଅଭିଯାନ କାର୍ଯ୍ୟକାରିତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆଶାର ଆଲୋକ ମହାସଂଘ ସମେତ ବାଲେଶ୍ୱର ସହରର ବହୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବିଜୟଲକ୍ଷ୍ମୀ ରାଉତ, ଜୟଶ୍ରୀ ରଥ, ସୁବାସିନୀ ପଟ୍ଟନାୟକ, ସାନ୍ତ୍ୱନା ବାରିକ, ବାସନ୍ତୀ ବର୍ଦ୍ଧନ, ପ୍ରତିଭା ଦାସ, ସସ୍ମିତା ବାରିକ, ଗୀତାଞ୍ଜଳି ପଟ୍ଟନାୟକ, ସବିତାରାଣୀ ନାୟକ, ଅଲିଭା ସାହୁ, ତୃପ୍ତିଲତା ମହାନ୍ତି, ସଞ୍ଜୁଲତା ମହାନ୍ତି, ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଓ ସ୍ୱଚ୍ଛ ସାଥୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।